समझ रहे हो?
ଓହ୍ଲେଇ ଦବ।
ହାଇ କରେ। ହାଇ, ଦେଖ ଆମ କୁନୁ ନାନୀ ଚାଲିକି ଯାଉଛି। ସେ କହୁଛି ଲାଲ ବାଲି ଖାଲି ଖାଲି ଲାଲ ବାଲି କାଠ। ତ ମୁଁ ଆଇଛି କପିଳାସ କହିଦେ। ଚିଲେଇକି କହ, ଚିଲେଇକି। ତୁ କପିଳାସ ଆଇଛୁ? ଅନା, ଭଲସେ ଚିଲେଇକି କହ। କହ, ମୁଁ କପିଳାସ ଆଇଛି।
ଦେଉଥାଇ ମୁଁ ଟିକେ ମାମାକୁ ଇଆଡ଼େ ନେଇକି ଯିବି।
ତମେ ଚାଲିଲ, ତମେ ଚାଲ। କଣ ପୁଅଟା କାନ୍ଦୁଛି, କଣ ପାଇଁ କେଜାଣି କାନ୍ଦୁଛି? ପୁଅଟା ଏତେ ଜିଦିଆ ଛୁଆଟା।
ଖାଇବ କଣ?
ଗୁନୁ ରହୁଛି।
ବିଦ୍ୟୁତ ବନ୍ଧୁକ ନା ବିହାନ ବ୍ୟବହାର ଢେଙ୍କାନାଳ।
ଏଇଟା କଣ କିଲୋ? ଦେଖ, ଅନା ଦେଖେ, ମୁଁ କଣ କହିବି ଆଉ? ବାକେଟ ଭିତରେ ପୁରେଇ ଦଉଛି। ଆରେ ନେ, ହଁ, କୁଆଡ଼େ ଗଲୁ? ଆସେ। ସବୁ ପୁରା ସବୁ ଧର, ଧର, ଧର ତମର। ଚାଲ। ସେ ଯୋଉ କାନ୍ଦିଗଲା ବାପା ଭାଇ। ଦେଖୁନୁ। ବୋଉ, ବୋଉ। ଅନା, ଅନା ଟିକେ। ଚେଞ୍ଜ କରିବା କଥା ଯେ ସିଏ ଏମିତି ତାଳି ମାରିକି କଣ ନେଉଛନ୍ତି ପଇସା?
ତାଙ୍କର ପଇସା ଗୋଟେ ବାକ୍ସରେ ରଖିଛୁ।
ଶ୍ରୀ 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 ଶରଣ ମହାନ୍ତି। ସୋ ଫାଇନାଲି ଆମେ ପହଞ୍ଚିଗଲୁ କପିଳାସର ସିଢ଼ି ପାଖରେ। ବୋଉ ଚାଲିପାରିବେନି।
ଚାଲ ସିଢ଼ି ବାଟେ।
ହଉ ହଉ, ଚାଲ। ବୋଉକୁ ଆଉ ବସେଇ ବସେଇ। ଚାଲ, ଗାଡ଼ି ତମେ ଗାଡ଼ିରେ ଯାଅ ଭାରି, ଆମେ
ଆମେ ଯାଇଥିଲେ ଭଲ ହେଇଥାନ୍ତା। ଆମେ ଏପଟେ ଯାଇଥାନ୍ତୁ, ତମେ ସିଢ଼ି ପଟେ ଯାଇଥାନ୍ତ, ଏଇ ଯୋଉ ବାଙ୍ଗ ବାର ବାଙ୍କ ପଟ ଗାଡ଼ିରେ। ଇଲା ବୋଉଲା ଗୋଟେ ଦେଖିବ, ଲୁଚେଇ ଦବ।
କପିଳାସ ଯିବ ତ 2 ଦିନ ଆଗରୁ ସବୁ କହିବ କି ନାଇଁ?
ନାଇଁ, ମୋ ପାଖରେ।
ପଚାରିକି
ହେଇକି।
ଏଇ ଚପଲ ରଖୁନାହିଁ, ଚପଲ ରଖିଦିଅ।
ଧରେ ଧରେ, ଚପଲ କାଢିକି ଯିବୁ ତ, ଆଉ କଣ ଅଛି? କୁନୁ, ମୋ ଚପଲଟା ଧଇଲୁ ତୁ, ମୁଁ ଭୋଗ ଧରିଛି ନା ଏଇଥିପାଇଁ। ହଁ, ଧରିଥା ସୁନା ପିଲା। ଚାଲ ଚାଲ ଚାଲ। ଆମ ଗୁନୁମା, ଗୁନୁମା ଚପଲ ଧରିକି। ଶେଷ ବେଶୀ ମିଜାନି ଏଇଠୁ ଆଉ ଉଠି ପାରୁନି। ଚାଲ। ତୋର ଗଳି ପଇଲାନି ଚପଲଟା।
ଇଏ କାଢି ଦେଇଛି ଚପଲ।
ଇଏ ବି ଗୁନୁକୁ ଦେଖିକି ଚପଲ କାଢି ସାରିଲାଣି। ପିନ୍ଧି ମୁଁ ଝୁଣ୍ଟି ହେଇକି ପଡ଼ିଯିବି।
ଚପଲ ପିନ୍ଧ, ଝୁଣ୍ଟେଇ ପଡ଼ିଯିବ।
ମୋ ଡ୍ରେସଟା ଫୁଲଟା ପିନ୍ଧିଛି ନା, ସେଇଥିପାଇଁ କହିଲି ଖାଲି ପାଦରେ ଗଲେ ଭଲ ହବ। ଗୁନୁ ବି ଆମ ଦେଖା ଦେଖି ଚପଲ କାଢିଦେଲା କୁନୁ। ବୋଉ, ବୋଉ, ଭୋଗଟା ଧଇଲେ ତମର। ନା ଥାଉ, ମୁଁ ଧରିଛି, ଥାଉ, ତମେ ଚଳିଯାଅ। ଚାଲ ଚାଲ, ତମେ ଆଗରେ ଝିଅକୁ ଧରି ଚାଲ। ବୋଉ, ଆସ୍ତେ ଆସ୍ତେ ଚାଲ। ଖାଲି ପାଦରେ ତମେ ଚାଲୁଛ? ହଉ ଚାଲ, ଯେ ପର୍ଯ୍ୟନ୍ତ ଚାଲୁଛ ଚାଲ। ହଁ ଚାଲ ଚାଲ, ଦେଖିବା ଚାଲି ପାରୁଛ ତ। ହଉ, ଉପରେ ଦେଖା ଦେଖି ହବ, ଚାଲ। ଏ ବୋଉ। ମିତର ମିତର।
ବାବା ଟିକେ ଦୟା କର, ଆମେ ଉଠିଯାଉ।
ଏଟା କୁଆଡ଼େ ଗଲା ଛୁଆଟା ଦଉନି?
ଚାଲୁନୁ, ମୁଁ ଯାଉଛି।
ମିଜାନ ମିଜାନି ଖାଲି। ଆସ ଆସ, ମଣ୍ଟାଇ ବସିଛନ୍ତି ଏଠି। ହେ ପ୍ରଭୁ, ଏଟା ଛୁଆଟା କଣ କରି? ଆସ୍ତେ ଆସ୍ତେ ଉଠ। ଆସ।
ଗୋଟିଏ ଦିଟା କହୁଛୁ। ରୁହ ଟିକେ, 2 ମିନିଟ୍ ରୁହ।
ବସି ବସି ଯାଉ।
ହେ, ଛାଇକି ଆସ, ଛାଇକି।
ଏଇ ଆଡ଼କୁ ଆଗକୁ ଗୋଟେ ପାଣି ବୋତଲ।
ପାଣି ବୋତଲ ମୁଁ ଆଣିନି। ଏଇ ମାମୁଁଙ୍କଠୁ ଆଣି, ମାମୁଙ୍କଠୁ ଆଣି।
ଏ ତ ବୋଉ ପିଉଛୁ, ପିଉ।
ସେ ବାବୁ ଆସନ୍ତୁ, ବସନ୍ତୁ, ଆସ, ଆମେ ଯିବା, ଆସିଲ। ମଣ୍ଟେଇ ସବୁ ପଛରେ ଅଛନ୍ତି, ଆସୁନ।
ଏଇଟା ବେଶୀ ଧୀରେ ଧୀରେ।
ଏଟା ଝରଣାଟା ଚାଲୁଛି ଆଉ ପାଣି ବାହାରିବନି ଆଉ। ବୋଉ, ମୁଁ ଏଇଟା ଯୋଉ ଧର।
ରାଜା ତାର କୋଉଠି ଯାଇ ବୋଧେ।
ନାଇଁ, ଆସିଲେଣି ବା ଭାଇ ପଛରେ, ଦେଖୁନ।
ଇଏ ତ ଖାଲି ଭିଡିଓ କରୁଛି।
ମଜା ଲାଗୁଛି।
ବୋର୍ଡ ଲାଷ୍ଟ ଏଇଟା। ବୋଉ, ଜଲ୍ଦି ଆସ, ଜଲ୍ଦି। ଆସ, ଏଇଠି ଛିଡ଼ା ହୋଇ। ଫଟୋ।
ଚଲ ଚଲ ଚଲ, ବ୍ରେକ୍ ନାହିଁ। ଗାଡ଼ି ପଢା ଦରକାର ଭାଗ ଫାଗ ମିଶେଇ ନା ନା। ସବୁ ମୋର ଶୁଖିକି କଟା ହେଇଯିବ।
Hello guys.
Photo ନୁହେଁ।
ହେଉଥିବା ମଣିଷଟିର ମନରେ ଯେପରି କୌଣସି ପ୍ରକାର ଦୈନ ଭାବ ମୁହଁରେ ବର୍ଷିବା କରୁଣାର ଗୌରବ ଗାନ କରିଛନ୍ତି। ଆକାଶରୁ ମୃତ୍ୟୁମନ୍ତ ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିରପୈଶୁନମ ଦୟା। ଆମେ ଯଦି ହସଟିଏ ହସିଦେଲେ କାହାରି ମୁହଁରେ ହସର ଲହରୀଟିଏ ସଞ୍ଚରିଯାଏ, ତେବେ ଆମେ ହସିଦେବା କରିବା ପ୍ରତ୍ୟେକଟି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ପ୍ରତିବର୍ଷ ପରି ଚଳିତ ବର୍ଷ ଦେବଦେବ ମହାଦେବ ପ୍ରଭୁଙ୍କ ବାର୍ଷିକ ଉତ୍ସବ ଜାଗର ଯାତ୍ରାରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଗବାନଙ୍କ ପ୍ରତି ଯେଉଁ କରୁଣା, ପ୍ରାର୍ଥନା ହେଉଛି ମଣିଷ ଭିତରର କଥା। ପ୍ରାର୍ଥନା ହେଉଛି ମନ ଭିତରର କଥା। ଏଥିପାଇଁ କୌଣସି ଧରାବନ୍ଧା ନିୟମ ନାହିଁ ବା ବ୍ୟାକରଣଗତ ଉଜାଗର ହୋଇ ଭଗବାନଙ୍କର ସ୍ପର୍ଶ ସାନ୍ନିଧ୍ୟ ଉପଲବ୍ଧ କରିବା ପାଇଁ ଆପଣମାନଙ୍କ ମନରେ ଯୋଉ ଆକୁଳ ବ୍ୟାକୁଳ ପ୍ରଭୁଙ୍କ ଦର୍ଶନ ସ୍ପର୍ଶନ କରିବେ, ସେଥିପାଇଁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ଶ୍ରଦ୍ଧାଳୁ ଲୋକ ଶ୍ରଦ୍ଧାଳୁଙ୍କ
ସିଡ଼ିଟା ଅଛି ନ ଦେଖିକି ଯାଇ। କେତେ ଲୋକ। ଚାଲ।